ଭୁବନେଶ୍ୱର ଏକ ଘରୋଇ ସଂସ୍ଥାରୁ 11 ଜଣ ପିଲା ନିଖୋଜ ହୋଇଯାଇଛନ୍ତି। ରୁଚିକା ନାମକ ସୋସିଆଲ ସର୍ଭିସ ସଂସ୍ଥାରୁ ଗାଧୁଆ ଘରର ସ୍କାଇଲାଇଟ୍ ଭାଙ୍ଗି ଏ ପିଲା ଚମ୍ପଟ ମାରିଛନ୍ତି। ଘଟଣା ଘଟିଛି 1 ତାରିଖ ରାତିରେ। 12 ଜଣ ପିଲା ଫେରାର ହୋଇଯାଇଥିବା ବେଳେ ଜଣକୁ ଭୁବନେଶ୍ୱର ରେଳ ଷ୍ଟେସନରୁ ଉଦ୍ଧାର କରାଯାଇଛି। ଏନେଇ ଲିଖିତ ଅଭିଯୋଗ ହେବା ପରେ ଲିଙ୍ଗରାଜ ଥାନା ପୁଲିସ ଖୋଳତାଡ଼ ଆରମ୍ଭ କରିଛି। ପୁଲିସ ଖୋର୍ଦ୍ଧା, ଜଟଣୀ, କଟକ ଏବଂ ଜଗତପୁରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି। ଏପର୍ଯ୍ୟନ୍ତ କିନ୍ତୁ ପିଲାଙ୍କର ପତ୍ତା ବା ଖୋଜ ଖବର ମିଳିନାହିଁ। ରୁଚିକା ସୋସିଆଲ ସର୍ଭିସ ସଂସ୍ଥାରୁ 12 ଜଣ ପିଲା ଫେରାର ହୋଇଯାଇଛନ୍ତି। ଗାଧୁଆ ଘରର ସ୍କାଇଲାଇଟ୍ ଭାଙ୍ଗି ଏ ପିଲାମାନେ ଚମ୍ପଟ ହୋଇଛନ୍ତି। 1 ତାରିଖ ରାତିରେ ଘଟଣା ଘଟିଛି। ଏନେଇ ଲିଖିତ ଅଭିଯୋଗ କରାଯାଇଛି। ଲିଙ୍ଗରାଜ ଥାନା ପୁଲିସ ଏ ଘଟଣାରେ ବିଧିବଦ୍ଧ ଭାବରେ ତଦନ୍ତ ଆରମ୍ଭ କରିଛି। ପୁଲିସର ସ୍ୱତନ୍ତ୍ର ଟିମ୍ ଖୋର୍ଦ୍ଧା, ଜଟଣୀ, କଟକ, ଜଗତପୁରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛନ୍ତି ଏବଂ ପିଲାଙ୍କ ସମ୍ପର୍କରେ ପତ୍ତା ଯୋଗାଡ଼ ପାଇଁ ଉଦ୍ୟମ ଚାଲିଛି। ହେଲେ ପିଲାଙ୍କର କୌଣସି ଖୋଜ ଖବର ମିଳିନାହିଁ। କିନ୍ତୁ 12 ଜଣ ପିଲାଙ୍କ ଭିତରୁ ଜଣେ ପିଲା, 11 ଜଣ ପିଲାଙ୍କ ଭିତରୁ ଜଣେ ପିଲା ଧରାପଡ଼ିଛନ୍ତି ବା ତାଙ୍କୁ ଠାବ କରାଯାଇଛି ଭୁବନେଶ୍ୱର ରେଳ ଷ୍ଟେସନରୁ। ଇଏ ହେଉଛି ରୁଚିକା ସୋସିଆଲ ସର୍ଭିସ ସଂସ୍ଥା ଏବଂ ଏଇ ସ୍କାଇଲାଇଟ୍ ଦେଇ, ଗାଧୁଆ ଘର ସ୍କାଇଲାଇଟ୍ ଦେଇ ପିଲାମାନେ ଫେରାର ହୋଇଯାଇଛନ୍ତି, ଚମ୍ପଟ ମାରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ପିଲାମାନଙ୍କ ସମ୍ପର୍କରେ କିଛି ପତ୍ତା ମିଳିଲାନି କି ଏବଂ କାହିଁକି ପିଲାମାନେ ଫେରାର ହେଇଛନ୍ତି ତାର କିଛି କାରଣ ମଧ୍ୟ ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ ସଂଗ୍ରାମ, 1 ତାରିଖ ଦିନ ମଧ୍ୟରାତିରେ ବିଶେଷ କରି ଯାହା ରୁଚିକା ସୋସିଆଲ ଅର୍ଗାନାଇଜେସନ ତରଫରୁ ଆମକୁ ସୂଚନା ମିଳିଛି, ବର୍ତ୍ତମାନ ସୁଦ୍ଧା ପ୍ରାୟ ପାଖାପାଖି ରାତି 1ରୁ 3ଟା ଭିତରେ 12 ଜଣ ପିଲା ଗାଧୁଆ ଘର ସ୍କାଇଲାଇଟ୍ ଭାଙ୍ଗିକି ସେମାନେ ଫେରାର ହୋଇଯାଇଛନ୍ତି। ଫେରାର ହେଲା ବେଳେ ଯେତେବେଳେ ମଧ୍ୟରାତିରେ ସେମାନେ ଫେରାର ହେଲେ, ରୁଚିକା ସୋସିଆଲ ଅର୍ଗାନାଇଜେସନକୁ ପରେ ଖବର ମିଳିଲା। ସେମାନେ ଯେତେବେଳେ ତାଙ୍କୁ ଠାବ କରିବା ପାଇଁ ଚେଷ୍ଟା କଲେ, ତା ଭିତରୁ ଗୋଟିଏ ପିଲାକୁ ସେମାନେ ଉଦ୍ଧାର କରିଛନ୍ତି, ଯାହାର ପାଖାପାଖି ବୟସ 8ରୁ 9 ବର୍ଷ ହବ। ଅନ୍ୟ 11 ଜଣ ପିଲା ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ତାଙ୍କୁ ଖୋଜିବା ପାଇଁ ଲିଙ୍ଗରାଜ ଥାନା ପୋଲିସ ଯଥାସମ୍ଭବ ଚେଷ୍ଟା କରୁଛି। ଗତକାଲି ଲିଙ୍ଗରାଜ ଥାନା ପୋଲିସ ଖୋର୍ଦ୍ଧା, ଜଟଣୀ ସେପଟ ଏରିଆ ମାନଙ୍କରେ ପିଲାଙ୍କୁ ଖୋଜାଖୋଜି କରିଥିଲା, କିନ୍ତୁ ସେମାନେ ମିଳିନଥିଲେ। ଓ ଆଜି ସେମାନେ ଯୋଜନା ରଖିଛନ୍ତି କି କଟକ ଜିଲ୍ଲାରେ ଟାଙ୍ଗି, ଚୌଦ୍ୱାର, ଜଗତପୁର, କଟକ ଜିଲ୍ଲା ରେଲୱେ ଷ୍ଟେସନ ସବୁଠି ସେମାନେ ଏଇ 11 ଜଣ ପିଲାଙ୍କୁ ଖୋଜିବେ ଆଉ ଖୋଜିବା ପାଇଁ ତଦନ୍ତ ଚଳାଇଛନ୍ତି ମଧ୍ୟ। ତେବେ ଯାହା ବର୍ତ୍ତମାନ ସୁଦ୍ଧା ସବିଶେଷ ସୂଚନା ରହୁଛି କି ତାଙ୍କ ଭିତରେ 11 ଜଣ ପିଲାଙ୍କ ଭିତରେ ଜଣେ ପିଲାଟି ଥିଲା ଯାହାର ବୟସ ପାଖାପାଖି 16ରୁ 17 ବର୍ଷ ହବ। ସେ ବାଂଲାଦେଶର ପିଲାଟି। ତାର ଏଭଳି ଆଗରୁ ଆଟେମ୍ପ୍ଟ ରହିଛି କି ସେ ଯେଉଁ ଅର୍ଗାନାଇଜେସନ ରହେ ଏଭଳି ଗାଧୁଆଘର ସ୍କାଇଲାଇଟ୍ ଭାଙ୍ଗିକି ବାହାରକୁ ଯିବା ପାଇଁ, ଫେରାର ହେବା ପାଇଁ ଚେଷ୍ଟା କରିବ। ତାକୁ ବହୁତ କଷ୍ଟରେ ଆଣିକି ରୁଚିକା ସୋସିଆଲ ଅର୍ଗାନାଇଜେସନ ରଖାଯାଇଥିଲା ଓ ଏଠି ମଧ୍ୟ ସେ କିଛି ଦିନ ପ୍ରାୟ ପାଖାପାଖି 2 ସପ୍ତାହ ରହିବା ପରେ ସେ ବାଂଲାଦେଶର ପିଲାଟି ପ୍ଲାନିଂ କରିଥିଲା ଆଉ କିଛି ପିଲାଙ୍କୁ ମତେଇଥିଲା କି ମୋ ସହ ଗାଧୁଆଘର ସ୍କାଇଲାଇଟ୍ ଭାଙ୍ଗି ଯିବା ପାଇଁ। ସେମାନେ ଯୋଜନା କରିଥିଲେ, ଯୋଜନାରେ ସଫଳ ହୋଇଛନ୍ତି ମଧ୍ୟ। ସେମାନେ ପ୍ରାୟ ପାଖାପାଖି ରାତି 1ରୁ 3ଟା ଭିତରେ ପଥରରେ, ପାଇପରେ ଗାଧୁଆଘର ସ୍କାଇଲାଇଟ୍ ଭାଙ୍ଗି ସେମାନେ ଫେରାର ହୋଇଯାଇଛନ୍ତି। ଯାହା ଅନ୍ୟ ଗୋଟିଏ ପିଲା ଉଦ୍ଧାର କରାଯାଇଛି ରୁଚିକା ତରଫରୁ ରେଲୱେ ଷ୍ଟେସନ ପାଖରୁ। ସେ ପିଲାଟି କହୁଛି କି ସେମାନେ ଝାରସୁଗୁଡା ଯିବାର ଯୋଜନା କରିଥିଲେ, ଅନ୍ୟ କେଉଁଠି ବୁଲାବୁଲି କରିବା ପାଇଁ, ପୁରୀ ଯିବା ପାଇଁ ଯୋଜନା କରିଥିଲେ। ବର୍ତ୍ତମାନ ସୁଦ୍ଧା ଏଭଳି ଖବର ମିଳୁଛି ଓ ବର୍ତ୍ତମାନ ସୁଦ୍ଧା ଲିଙ୍ଗରାଜ ଥାନା ପକ୍ଷରୁ ଖୋଜାଖୋଜି ଆରମ୍ଭ କରାଯାଇଛି, ତଦନ୍ତ ଚଳାଯାଇଛି। ତେବେ ଏଇଠି ଗୋଟେ ବଡ ପ୍ରଶ୍ନ ଉଠୁଛି କି 1 ତାରିଖ ଦିନ ମଧ୍ୟରାତିରେ 12 ଜଣ ପିଲା ଫେରାର ହୋଇଥିଲେ, ଜଣେ ଉଦ୍ଧାର ହୋଇଛି, କିନ୍ତୁ ରୁଚିକା ସୋସିଆଲ ଅର୍ଗାନାଇଜେସନ 3 ତାରିଖ ଦିନ ଲିଙ୍ଗରାଜ ଥାନା ପୋଲିସ ଷ୍ଟେସନରେ କେସ୍ ନମ୍ବର 80 ସେଇଠି କେସ୍ ଦେଇଥିଲା, ସେଇଠି ଏଫଆଇଆର ଦାୟର କରିଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି କି 11 ଜଣ ପିଲା ଫେରାର ହୋଇଯାଇଛନ୍ତି, କିନ୍ତୁ ରୁଚିକା 2 ଦିନ ପରେ ଯାଇକି ଥାନାରେ କମ୍ପ୍ଲେନ ଦଉଛି। ସେ ପିଲାଙ୍କର ଭବିଷ୍ୟତ କଣ ହବ, ସେ ପିଲାମାନେ କୁଆଡେ ଯିବେ, ତାଙ୍କର କଣ ଅସୁବିଧା ସୁବିଧା ହବ, ସେଇ ନେଇ ତାଙ୍କୁ ଚିନ୍ତାଗ୍ରସ୍ତ କିଭଳି ହେଲା ନାହିଁ 2 ଦିନ ପରେ ସେମାନେ ଥାନାକୁ ଖବର ଜଣାଉଛନ୍ତି।
ଏ ପିଲାମାନେ ସବୁ କେଉଁ ଅଞ୍ଚଳର ମୌସୁମୀ, କିଛି ଜଣାପଡ଼ିଛି କି କେଉଁ ଅଞ୍ଚଳର ପିଲାମାନେ ଆସିଥିଲେ ରୁଚିକା ସୋସିଆଲ ଅର୍ଗାନାଇଜେସନରେ?
ଆଉ 2 ଦିନ ତ ଭିନ୍ନ ଭିନ୍ନ ଅଞ୍ଚଳରୁ ପିଲାମାନେ ଆସିଥିଲେ। ଯୋଉ ପିଲାମାନେ କି ଛୋଟ ମୋଟ ଚୋରିରେ ସାମିଲ ଥାଆନ୍ତି, କଣ ଲ୍ୟାପଟପ୍ କୁହନ୍ତୁ, ମୋବାଇଲ କୁହନ୍ତୁ, ଏଭଳି ଥାଆନ୍ତି, ସେମାନଙ୍କୁ କାଉନସେଲିଂ କରିବା ପାଇଁ ରୁଚିକା ସୋସିଆଲ ଅର୍ଗାନାଇଜେସନକୁ ଅଣାଯାଇଥାଏ। ଏଠି କିଛି ଦିନ ପାଇଁ ସେମାନଙ୍କୁ ରଖାଯାଏ, ତାପରେ ଅନ୍ୟ ସେଣ୍ଟରକୁ ପଠାଯାଏ। ତ ବିଭିନ୍ନ ସ୍ଥାନ ମାନଙ୍କରେ ପିଲାମାନେ ଆସିଥିଲେ। କିଛି ଜଣଙ୍କର ମଧ୍ୟ ଫ୍ୟାମିଲି ନଥାନ୍ତି, ସେମାନେ ଚୋରି କାର୍ଯ୍ୟ ଲିପ୍ତ ଥିଲେ, ସେମାନଙ୍କୁ ଅଣାଯାଇଥିଲା।
ତ ଯୋଉ ବାଂଲାଦେଶର ପିଲାଟି, 16 ବର୍ଷୀୟ ପିଲାଟି ଅନ୍ୟମାନଙ୍କ ମତେଇ ଏମିତି କରିଛି ବୋଲି ଆଶଙ୍କା କରାଯାଉଛି, ତା ବିରୁଦ୍ଧରେ କ'ଣ ଅଭିଯୋଗ ଥିଲା?
ତା 11 ଜଣ ଭିତରେ ଯିଏ
ନିର୍ଦ୍ଦିଷ୍ଟ ଭାବରେ କେଉଁ କାରଣରୁ ଆସିଥିଲା ସେ ଏଠିକି?
ଦେଖନ୍ତୁ, ତା ବିରୁଦ୍ଧରେ ମଧ୍ୟ ଚୋରିର ଅଭିଯୋଗ ଥିଲା। ସେ ଚୋରି କାର୍ଯ୍ୟରେ ଧରା ପଡିଥିଲା ଓ ତାକୁ ଏଭଳି ଅନେକ ଅର୍ଗାନାଇଜେସନ ରଖାଯାଏ, କିନ୍ତୁ ସେ ଏଭଳି ଗାଧଘର ସ୍କାଇଲାଇଟ୍ ଭାଙ୍ଗି ଫେରାର ହୋଇଯାଏ ଓ ତା ସଙ୍ଗତିରେ ପଡିକି ଅନ୍ୟ ପିଲାମାନେ ମଧ୍ୟ ଖରାପ ହୁଅନ୍ତି। କିନ୍ତୁ ତାକୁ କିଛି ଦିନ ହବ, ପ୍ରାୟ 2 ସପ୍ତାହ ହବ ରୁଚିକା ସୋସିଆଲ ଅର୍ଗାନାଇଜେସନକୁ ଆଣିଥିଲେ, ତାକୁ ଏଇଠି 2 ସପ୍ତାହ ହେଲା ମାତ୍ର ରଖିଥିଲେ।
ଓକେ ମୌସୁମୀ, ଆପଣ ଆଉ ଗୋଟିଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠେଇଲେ ଯେ 1 ତାରିଖ ମଧ୍ୟରାତ୍ରିରେ ପିଲାମାନେ ଫେରାର ହେଲେ, କିନ୍ତୁ 3 ତାରିଖରେ କାହିଁକି ଏଫଆଇଆର ଦିଆଗଲା ଥାନାରେ? ତ ଗୋଟିଏ ଦିନ ବା 24 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ କାହିଁକି ସଂସ୍ଥା ତରଫରୁ ଥାନାରେ ଏତଲା ଦିଆଯାଇନଥିଲା? ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏ ସମ୍ପର୍କରେ ପୁଲିସ ବି ସନ୍ଦେହ କରୁଛି କି ଯେ କାହିଁକି ଗୋଟିଏ ଦିନ ପରେ ବା ସମ୍ପୂର୍ଣ୍ଣ 24 ଘଣ୍ଟା ପରେ ଯାଇ ଥାନାରେ ପହଞ୍ଚିଛି କଥା।
ନିଶ୍ଚିତ ଭାବେ ସଂଗ୍ରାମ, ବର୍ତ୍ତମାନ ଏହି ସବୁ ସନ୍ଦେହ ଘେରରେ ରହୁଛି, କାରଣ ଯାହା ଆମେ ଗାଧଘର ସ୍କାଇଲାଇଟ୍ ଦେଖୁଥିଲୁ ତା ବହୁତ ଛୋଟ, ସେଇଟାକୁ ଭାଙ୍ଗିକି 11 ଜଣ ପିଲା ଡେଇଁକି ଯିବା ଅସମ୍ଭବ ଲାଗୁଛି। ଏହା ଏକ ବଡ ପ୍ରଶ୍ନ ଉଠୁଛି। ଦ୍ୱିତୀୟ ପ୍ରଶ୍ନ ଉଠୁଛି କି ରୁଚିକା ସୋସିଆଲ ଅର୍ଗାନାଇଜେସନ ପ୍ରୋଗ୍ରାମର ଆମକୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଦଉଥିଲେ କି ସେମାନେ ନିଜ ତରଫରୁ ଖୋଜିବା ପାଇଁ ଚେଷ୍ଟା କରୁଥିଲେ, ତାପରେ ସେମାନେ ଯାଇକି 3 ତାରିଖ ଦିନ ଲିଙ୍ଗରାଜ ଥାନାରେ ଏଫଆଇଆର ଦେଲେ। ଏଟା ଗୋଟେ ବଡ ପ୍ରଶ୍ନ ଉଠୁଛି କି କଣ ପାଇଁ 24 ଘଣ୍ଟା ପରେ ଯାଇକି ଏଫଆଇଆର ଦିଆହେଲା, ଏତେ ଲେଟ୍ କଣ ପାଇଁ କରାଗଲା ଏଫଆଇଆର ଦେବା ପାଇଁ 11 ଜଣ ପିଲାଙ୍କ ଫେରାର ବିଷୟରେ? ଓ ଗାଧୁଆ ଘର ଯୋଉ ସ୍କାଇଲାଇଟ୍ ରହିଛି, ଯୋଉ ଏତେ ଛୋଟ ସ୍କାଇଲାଇଟ୍ କିଭଳି ଭାବେ ସେମାନେ ଭାଙ୍ଗିକି ଆକୁ ଯାଇପାରିଲେ 11 ଜଣ ପିଲା ମଧ୍ୟରାତିରେ? ସେମାନେ କହିବା କି ଆମ ସୁରକ୍ଷା ବ୍ୟବସ୍ଥା କଡାକଡି ଥିଲା ରୁଚିକା ତରଫରୁ ଯାହା କୁହାହଉଛି।
ମୌସୁମୀ, ଶେଷ ପ୍ରଶ୍ନର ଉତ୍ତର ଚାହିଁବି। ମୌସୁମୀ, ଶେଷ ପ୍ରଶ୍ନର ଉତ୍ତର ଚାହିଁବି ଯେ ଅନ୍ୟ ଯେଉଁ ପିଲାମାନେ ଅଛନ୍ତି ରୁଚିକା ସୋସିଆଲ ଅର୍ଗାନାଇଜେସନରେ ବର୍ତ୍ତମାନ ସେ ସଂସ୍ଥାର ପିଲାମାନେ କେବେ କୌଣସି ସମୟରେ ମୁହଁ ଖୋଲୁଛନ୍ତି କି ଏ ଘଟଣା ପରେ ଯେ ସେଠି ପିଲାମାନଙ୍କୁ ନିର୍ଯାତନା ଦିଆଯାଉଥିଲା, ଖାଇବା ପିଇବା ପାଇଁ ଠିକରେ ମିଳୁନଥିଲା କିମ୍ବା କୌଣସି ଅସୁବିଧା ସେମାନେ ଭୋଗୁଥିଲେ ଯେଉଁଥିପାଇଁ ସେମାନେ ବାହାରକୁ ଫେରାର ହେବା ପାଇଁ ଚେଷ୍ଟା କରୁଥିଲେ, ଏମିତି କିଛି ଅନ୍ୟ ପିଲାମାନଙ୍କ ମୁହଁରୁ କିଛି ଶୁଣିବା ପାଇଁ ମିଳିଛି କି?
ନାଇଁ, ସେଭଳି କିଛି ପିଲାମାନେ କହୁନାହାନ୍ତି।
ଓକେ।
ତାଙ୍କର ଖାଦ୍ୟ ବିଷୟରେ କିମ୍ବା ଅନ୍ୟ କୌଣସି ରହିବାରେ କିଛି ଅସୁବିଧା ହେଉଥିଲା, ସେଭଳି କିଛି ପିଲା ସୂଚନା ଦଉନାହାନ୍ତି। କିନ୍ତୁ ଗୋଟେ ଏଠି ଟେଣ୍ଡେନ୍ସି ରହୁଛି କି ଯୋଉ ପିଲାମାନେ ଚୋରି ତସ୍କରୀ କରନ୍ତି ସେମାନଙ୍କୁ ଆଣିକି ଏଠି ବାଧ୍ୟ ବାଧକତା ରଖାଯାଇଥାଏ, କାରଣ ସେମାନଙ୍କୁ କାଉନସିଲିଂ କରାଯାଏ, ଏଭଳି କାମରୁ ନିବୃତ୍ତ ରହିବା ପାଇଁ ଏଠି ତାଙ୍କୁ ଟ୍ରେନିଂ ମାନେ କୁହାଯାଏ, ସୂଚନା ଦିଆଯାଏ, ପାଠ ପଢାଯାଏ ଏଭଳି କାମ ନ କରିବା ପାଇଁ। ତ ସେମାନେ ଗୋଟେ ଚାପ ହେଇକି ଏଠି ରହିଥାନ୍ତି, ତାଙ୍କ ସ୍ୱାଧୀନତା କ୍ଷୁଣ୍ଣ ହୋଇଥାଏ ବୋଲି ସେମାନଙ୍କୁ ଲାଗିଥାଏ।
ଓକେ।
ସେଥିପାଇଁ ସେମାନଙ୍କ ଟେଣ୍ଡେନ୍ସି ଥାଏ କିଭଳି ଭାବେ ଏଠୁ ଫେରାର ହେଇଯିବା, ଖସି ପଳେଇବା, ସେଇଭଳି କିଛି କାର୍ଯ୍ୟ ଯୋଗୁଁ ଏମାନେ ଫେରାର ହେଇଥାଇପାରନ୍ତି।
ଓକେ, ଠିକ ଅଛି ମୌସୁମୀ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 12 ଜଣ ପିଲା ଫେରାର ହୋଇଯାଇଥିଲେ, ଜଣେ ପିଲା ଉଦ୍ଧାର ହେଇଛି ଏବଂ ଆଉ 11 ଜଣଙ୍କର ପତ୍ତା ମିଳୁନି। ବର୍ତ୍ତମାନ ସମୟରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି, ପିଲାମାନଙ୍କ ସମ୍ପର୍କରେ ଖୋଜ ଖବର ନେବା ପାଇଁ ଉଦ୍ୟମ କରୁଛି। କିନ୍ତୁ 1 ତାରିଖ ରାତିରୁ ପିଲାମାନେ ଫେରାର ହେଇଥିଲେ ବି 3 ତାରିଖ ଦିନ କାହିଁକି ଲିଙ୍ଗରାଜ ପୋଲିସ ଷ୍ଟେସନରେ ଏଫଆଇଆର ଦିଆଗଲା ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।